ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ।
ଗେଲୁ, ଗେଲୁ ସେ ହାଏ ଗେଲୁ।
ତ ଆପଣମାନେ ଦେଖିପାରୁଥିବେ ଗୋଟେ ନୂଆ ଲୋକକୁ। ତ ଇଏ ହେଲେ ହଜବେଣ୍ଡଙ୍କର ସାଙ୍ଗର ୱାଇଫ୍, ତାଙ୍କ ନାଁ ହେଲା ଡଲି। ସେ ବମ୍ବେରେ ରୁହନ୍ତି, ବଟ୍ ଭୁବନେଶ୍ୱରରେ ତାଙ୍କର ଖୋର୍ଦ୍ଧାରେ ଘର। ବଟ୍ ସେମାନେ ଆସିଥିଲେ, ତାଙ୍କର ୟାଙ୍କ ଦିଅରଙ୍କର ବାହାଘର ଥିଲା, ସେଥିପାଇଁ ଆଟେଣ୍ଡ କରିବାକୁ ଆସିଥିଲେ। ତ ଆମେ ବି ସମସ୍ତେ ସେଠି ଆଟେଣ୍ଡ କରିଥିଲୁ, ବଟ୍ ହଜବେଣ୍ଡ ଆସିଲା ପରେ ହିଁ ସେ ତାଙ୍କର ମ୍ୟାରେଜ୍ ଥିଲା।
ଟିକେ ଦେଖ, ପୁଅର ଷ୍ଟାଇଲ ଟିକେ ଦେଖ।
ତ ଆମେ ସେଠି ବିଜି ରହିଯାଇଥିଲୁ।
ଓଇ, ଏମିତି
କେତେ ଗୁଡ଼ିଏ ସର୍ଟସ୍ ଭିଡ଼ିଓ କରିକି ଆପଣମାନଙ୍କ ସହିତ ବି ସେୟାର କରିଛି, ବଟ୍ ମୋତେ ଟାଇମ୍ ହେଲାନି କିଛି ବି ବ୍ଲଗ୍ ବଗେରା ଆପଣମାନଙ୍କ ସହିତ ସେୟାର କରିବା ପାଇଁ, କାରଣ ଆମର ଆନ୍ସିର ମୋର ଏକା ସାଙ୍ଗରେ ଦେହ ଖରାପ ହେଇଗଲା ସେଇ ଭୋଜିରୁ ଆସି ସାରିଲା ପରେ ହିଁ।
ଏଇ ତା ପାଟି ଦେଖ।
ତ ଆପଣ ଭଏସ୍ରୁ ହିଁ ଜାଣିପାରୁଥିବେ ଟୋନ୍ ମୋର କେମିତି ଶୁଭୁଛି କେମିତି, ତ ମୁଁ ଭଏସ୍ ଓଭର୍ ସେଥିପାଇଁ ଦେଉଛି। ତ ଏଠି ଆମେ ସପିଂ କରିବାକୁ ପଳେଇ ଆସିଥିଲୁ। ତ ସେ ପୁରୀରେ ତାଙ୍କର ବି ମାଉସୀ ହେରିକାଙ୍କ ଘରେ ସେ ଥିଲେ, ତ ଆମ ଘରକୁ ଗୋଟେ ଦିନ ପାଇଁ ବୁଲିବାକୁ ଆସିଥିଲେ। ଆଉ ବେଶୀ ଦିନ ରହିପାରିଥାନ୍ତେ, ବଟ୍ ଯେହେତୁ ମା ଝିଅ ଯାକ ବିଛଣାରେ ପଡ଼ିଥିଲେ, ଦେହ ଭଲ ନଥିଲା, ହଜବେଣ୍ଡ ରୋଷେଇ କରିଥିଲେ, ତାଙ୍କୁ ସେଇଟା ପସନ୍ଦ ଆସିଲାନି।
My name is କହୁନୁ।
ତ ତଥାପି କେତେ ଗୁଡ଼ିଏ ଜିନିଷରେ ମୁଁ ବି ହେଲ୍ପ କରୁଥାଏ, ବଟ୍ କଷ୍ଟ ବି ମୋତେ ହେଉଥାଏ।
ଆଜି କ'ଣ? ଆଉ ଇଏ କିଏ?
ଆଉ ତାଙ୍କର ବହୁତ ଜିନିଷ ବି ସପିଂ କରିବାର ଥିଲା, ଯେହେତୁ ସେ ବମ୍ବେ ପଳେଇବେ, ତ ସେଥିପାଇଁ କି ବହୁତ ସାରା ଜିନିଷ ବି ସେ ସପିଂ କରିଥାନ୍ତେ, କିଛି ବାକି ରହିଯାଇଥିଲା।
ଇଏ କିଏ? ଇଏ ଆଣ୍ଟି, ନାନାଙ୍କ ଫ୍ରେଣ୍ଡ, ତାଙ୍କ ୱାଇଫ ଆଣ୍ଟି।
ତ ସେଥିପାଇଁ ଗୋଟେ ଦିନ ପାଇଁକି ପ୍ରୋଗ୍ରାମ୍ ହେଇଥିଲା। ତ ସେ ବୁଲାବୁଲି ଯେତିକି ଯାହା ବି ଆମେ ବୁଲିଥିଲୁ, ଯାହା ବି କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ତାଙ୍କ ପୁଅକୁ ମୁଁ ଫାର୍ଷ୍ଟ ଟାଇମ୍ ବାହାଘରକୁ ତ ମୋତେ ଡାକିଥିଲେ, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ମୁଁ ଯାଇପାରିନଥିଲି, ଆଟେଣ୍ଡ କରିପାରିନଥିଲି ତାଙ୍କ ବାହାଘର। ତ ଯେହେତୁ ତାଙ୍କର ଏବେ ପୁଅଟେ ହେଇଯାଇଛି, ତ ଫାର୍ଷ୍ଟ ଟାଇମ୍ ଦେଖିଲି, ତା ପାଇଁକି ମୋତେ କିଛି କିଣିବାର ଥିଲା। ଆଉ ସେ ଡଲି ଯିଏ ତାଙ୍କୁ ବି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ସେଥିପାଇଁ ତାଙ୍କ ପାଇଁ ସବୁ ସପିଂ କରିବାର ଥିଲା। ଆଉ ସିଏ ବି ଆନ୍ସି ପାଇଁକି ଡ୍ରେସ୍ ଆଣିଥିଲେ, ମୋ ପାଇଁ ଶାଢ଼ୀ ନେଇକି ଆସିଥିଲେ, ଯେହେତୁ ଆମେ ବାହାଘର ଆଟେଣ୍ଡ କରିଥିଲୁ। ବହୁତ ମଜାମସ୍ତିରେ ଆମେ ବୁଲିଥିଲୁ। ଯାହା ବି କିଛି ବ୍ଲଗ୍ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରନ୍ତୁ, ଅଲ୍ କରନ୍ତୁ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ରେଗୁଲାର ମୁଁ ହେଇଯିବି ବହୁତ ଜଲ୍ଦି। ତ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି ଆଗକୁ। ତ ଏବେ ଜଷ୍ଟ ଟିକେ ମୋ ଦେହ ଟିକେ ଭଲ ଲାଗୁଛି, ସେଥିପାଇଁ ଏଡ଼ିଟ୍ କରି ପକାଉଛି। ଇଏ ହେଇଗଲାଣି 15-20 ଦିନ ତଳର ଭିଡ଼ିଓଟା ତ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଡ଼ିଟ୍ କରିକି ପକାଇଦେବି, ସେୟାର କରିଦେବି। କିଛିଟା ମୁମେଣ୍ଟ ଥିଲା, ତ ମୁଁ ସେଇଟା ସେୟାର କରିଛି ଆପଣମାନଙ୍କ ସହିତ। ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ। ତ ଏଠି ଆସିଲା ପରେ ପିଲାମାନଙ୍କୁ ଭୋକ ଲାଗିଯାଇଥିଲା, ତ ସେମାନେ ଏଠି ଖାଉଛନ୍ତି ପେଷ୍ଟ୍ରି ବଗେରା ଏଗୁଡ଼ା ସବୁ ଖାଉଛନ୍ତି। ଲେମନ୍ କେକ୍ ସେ ନା ପାଇନାପଲ୍ କେକ୍ କ'ଣ ଖାଉଛି ମୁଁ ଜାଣିନି। ତ ଏଇସବୁ ଜିନିଷ ଚାଲିଛି। ତା ସହିତ ଆମେ କ'ଣ କ'ଣ ମଜାମସ୍ତି କଲୁ, ଆପଣମାନେ ଏନ୍ଜୟ କରନ୍ତୁ। ଏଇ ଗୋଟେ ଯାହା ବି କିଛି ଭିଡ଼ିଓ ମୁଁ ବନେଇଥିଲି, ଗୋଟେ ଭିଡ଼ିଓରେ ହିଁ ସବୁ ସେୟାର କରିଦେଇଛି ଆପଣମାନଙ୍କ ସହିତ। ତ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏନ୍ଜୟ କରନ୍ତୁ।
ଗେଲୁ, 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 ଦେଖେ। ହାଇ କରିଦେ। ଇଲୋ ବାବା, ଇଲୋ ବାବା ଲୋ, ବେଙ୍ଗ ଦଳ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଜି ହେଲା ନେକ୍ସଟ ଡେ। ତ ବହୁତ ଦିନ ଆପଣମାନଙ୍କ ସହିତ କଥା ହେଇପାରୁନଥିଲି, ଆଉ ଅବସ୍ଥା ତ ଆପଣ ଜାଣିପାରୁଥିବେ। ତ ହଜବେଣ୍ଡ ଆସି ସାରିଲା ପରେ ତାଙ୍କର ସାଙ୍ଗଙ୍କର ଭାଇ ବାହାଘର ଥିଲା, ଆମେ ସେଠିକି ପଳେଇ ଯାଇଥିଲୁ। ସେଥିପାଇଁ କିଛି ଭିଡ଼ିଓ ବଗେରା ବନେଇ ପାରୁନଥିଲି। ଫୋନ୍ ବି ଏଇ ଯାଇକି ବି ମୋର କିଣା ହେଇନି। ଦେହ ଖରାପ ସକାଶେ ହସ୍ପିଟାଲରେ ରହିବାକୁ ପଡ଼ିଲା। ଆନ୍ସର ପୁଣି ଥରେ ଦେହ ସିରିୟସ୍ ହେଇଯାଇଥିଲା। ତାପରେ ମୋ ଦେହ ସେମିତି ବି କିଛି ହେଇଗଲା। ତ ସେଥିପାଇଁ କି ଆମେ ଆଉ ଭିଡ଼ିଓ ବଗେରା ମୁଁ କିଛି କଣ୍ଟିନ୍ୟୁ କରିପାରୁନି, ବ୍ଲଗ୍ ବଗେରା କିଛି ବି ବନେଇ ପାରୁନଥିଲି। ତ କିଛି ସର୍ଟସ୍ ଭିଡ଼ିଓ ବନେଇଥିଲି ସେ ବାହାଘର, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଥିଲି। ତ ସେମାନେ ବମ୍ବେ ପଳେଇବେ, ତ ସେଥିପାଇଁ ପୁରୀ ଆସିଥିଲେ ସେମାନେ। ତ ଆମେ ସବୁ ବୁଲାବୁଲି କରୁଛୁ। ଆଜି ଯାଉଛୁ ଆମେ କୋଣାର୍କ, ରାମଚଣ୍ଡୀ, ବେଲେଶ୍ୱର ଯିବୁ। ଆଜି ସଂକ୍ରାନ୍ତି। ତ କାଲି ଆମେ ସବୁ ଯାଇକି ଜିନିଷ ବଗେରା କିଣିଥିଲେ। ଯେହେତୁ ଫାର୍ଷ୍ଟ ଟାଇମ୍ ସେ ପୁଅକୁ ମୁଁ ଦେଖିଲି, ସେଥିପାଇଁ ତାଙ୍କ ପାଇଁ ମୁଁ ଡ୍ରେସ୍ କିଣିଥିଲି, ଆଉ ସିଏ ବି ଝିଅ ପାଇଁକି ଡ୍ରେସ୍ କିଣିଥିଲେ। ମୁଁ ଆପଣମାନଙ୍କୁ ଦେଖେଇବି। ତ ସେ ହଜବେଣ୍ଡଙ୍କର ସ୍ତ୍ରୀ ଯିଏ ଡଲି ତାଙ୍କ ନାଁ, ତ ସେମାନେ ସବୁ ବମ୍ବେରେ ରୁହନ୍ତି। ତ ଭାଇ ବାହାଘର ସକାଶେ ସେମାନେ ସବୁ ଆସିଥିଲେ, ତାଙ୍କ ଦିଅର ବାହାଘର ଥିଲା। ତ ସେ ଯେଉଁ ଡ୍ରେସ୍ଟା ପିନ୍ଧିଛନ୍ତି, ସେ ଡ୍ରେସ୍ଟା ମୁଁ ଦେଇଛି। ତ ଆମେ କାଲି ସେଇଟା କିଣିଥିଲୁ। ତ ସେ ଡ୍ରେସ୍ କିଛି ଆଣିନଥିଲେ। ମୁଁ କହିଲି ସେଇଟା ପିନ୍ଧିଦେଇକି ଚାଲ ଭାରି ନୂଆଟା, ତ କାହିଁକି ସେଇଟା ରଖିବ। ତ ଏମିତି ହେଇକି ସେ ଆସୁଛନ୍ତି। ପୁଅ ବି ସେ ଡ୍ରେସ୍, ନୂଆ ଡ୍ରେସ୍ଟା ହିଁ ପିନ୍ଧିଛି, ଝିଅ କିନ୍ତୁ ପିନ୍ଧିନି, କାହିଁକିନା ସେ ଟିକେ ଫ୍ରକ୍ ଟାଇପ୍ର ଦେଇଛନ୍ତି। ଯେହେତୁ ଥଣ୍ଡା ଟିକେ ପଡ଼ୁଛି, ଝିଅର ଦେହ ବି ଭଲ ନାହିଁ, ସେଥିପାଇଁ ମୁଁ ପ୍ୟାଣ୍ଟ ସାର୍ଟ ତାକୁ ପିନ୍ଧିକି ଆଣିଛି, ବାଲିରେ ବି ଖେଳିବ ସେଇ ହିସାବରେ। ତ ଯାଇଛନ୍ତି ବିସ୍କୁଟ୍ ବଗେରା କିଣିବା ପାଇଁ। ଆମେ ଆଜି ଯେହେତୁ ସଂକ୍ରାନ୍ତି ଅଛି, ବିନା ପିଆଜ ରସୁଣ ଖାଇକି ଆସିଛୁ, ଜଳଖିଆ ଘରୁ କରିକି ଆସିଛୁ। ପିଲାଙ୍କ ପାଇଁ ଭାତ, ଡାଲି, ଆଳୁ ସିଝା ହେରିକା ନେଇକି ଆସିଛୁ। ତ ସେ ଯାଇଛନ୍ତି ବିସ୍କୁଟ୍ ହେରିକା କିଣିବା ପାଇଁ। ପିଲା ଭୋକ ଲାଗିବ, କାହିଁକିନା ସେମାନେ ହେଭି ଖାଇନାହାନ୍ତି, ଟିକେ ଟିକେ କିଛି କିଛି ଖାଇଛନ୍ତି। ଏଇଆ ତଣ୍ଟିର ଅବସ୍ଥା ହେଉଛି ଏମିତି।
ତ ଦେଖାଯାଉ କେତେ ବାଟ ଯାଇକି ଆମେ ଯାଉଛୁ, କୁଆଡ଼େ କୁଆଡ଼େ ଯାଉଛୁ, ଆପଣମାନଙ୍କ ସହିତ ଆଜି ଦିନ ଯାକର ସେୟାର କରିବି। କିନ୍ତୁ ବହୁତ ସାରା ଭାବିଛି ଖାଇବା ଟାଇମ୍ରେ ସବୁ ମୁମେଣ୍ଟ କ୍ୟାପଚର୍ କରିବା, ବଟ୍ କ୍ୟାପଚର୍ କରିପାରୁନି ଯେହେତୁ ମୋର ଫୋନ୍ ଖରାପ ଅଛି, ସେଥିପାଇଁକି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나. 하루하루 쌓여가고 있는 식어버린 내 맘. 이젠 내게 네 자리는 없어. 돌이킬 수도 없어. 지쳐가나 봐 내가. Bye bye bye, leave me by. There's no reason why, reason why. 놓아줄게 널 이제는 leave me by. But you still in my, my, mind, in my mind. 흘렸었던 눈물이 이젠 아까워 견딜 수가 없는 걸. 이제 너는 내 안에 없어. 후회와 또 미련도 더는 없어. 사람들은 내게 말을 해 널 잊어버리라고. 넌 절대 좋은 남자가 아니래. 나만 모르고 있던 네 모습 바보 같았던 난. Bye bye bye, leave me by. There's no reason why, reason why. 놓아줄게 널 이제는 leave me by. But you still in my, my, mind, in my mind. 영원할 것만 같았던 그때의 너와 내가 다시 시작한다면 바뀌었을까? 그럴 리 없겠지. 넌 또 항상 내게 lie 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 lie. Bye bye bye, leave me by. There's no reason why, reason why. 놓아줄게 널 이제는 leave me by. But you still in my, my, mind, in my mind. Bye bye bye, leave me by. There's no reason why, reason why. 놓아줄게 널 이제는 leave me by. But you still in my, my, mind, in my mind.
ଆଗରେ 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 ଅଛି, ଡାହାଣ ପଟେ ଥିବ।
ନହେଲେ ନା ନାଇଁ।
더는 참을 수 없을 것 같아. 매번 거짓말로 흔들어 난 나를. 모든 게 다 상처로 남아. 이미 어긋나버린 너와 나 하루하루 쌓
ଆମେ ଆସିକି କୋଣାର୍କରେ ପହଞ୍ଚି ଯାଇଛୁ। ତ ହଜବେଣ୍ଡ ଯାଇଛନ୍ତି ଟିକେଟ୍ କରିବାକୁ ଆଉ ଏଇଠି ଆମେ ସମସ୍ତେ ବୁଲୁଛୁ।
କଣଟା, କଣଟା, କଣଟା? ଗେଲୁ ଶୋଇଛି, ଶୋଇଛି।
ସୋ ଭିଉଅର୍ସ, ଲାଷ୍ଟ ଆମର କୋଣାର୍କ ବୁଲିବା ଥିଲା। ୟା ପରେ ଆମେ ସିଧା ଘରକୁ ପଳେଇ ଆସିଲୁ। ବେଶୀ ସମୟ କୋଣାର୍କରେ ରହିପାରିଲୁନି, କାରଣ ଆନ୍ସିକୁ ଜ୍ୱର ପଳେଇ ଆସିଥିଲା, ସେଥିପାଇଁକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.